Hello friends, good morning, good morning. କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଜି ସକାଳୁ ସକାଳୁ ମୁଁ କ୍ଷୀର ଯାହା ଆସେ ଘରକୁ, ତା'ର ସରକୁ ରଖିକି ଫ୍ରିଜରେ ଆଜି ଘିଅ ବନାଉଛି। ଭାବିଲି ଟିକେ ଛୋଟିଆ ସର୍ଟସଟିଏ ଆପଣମାନଙ୍କ ପାଇଁ ବନେଇଦେବି। ଦେଖିବେ ମୁଁ କେମିତି ଘିଅ ବନାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେଉଁ ସରକୁ ରଖିକି ଫ୍ରିଜରେ ରଖିଦେବେ। ତାପରେ ସେ ସରକୁ କ'ଣ କରିବେ ନା, ମିକ୍ସଚର୍ ଗ୍ରାଇଣ୍ଡରରେ ଭଲସେ ଟିକେ ଘୁରେଇ ଦେବେ। ତାପରେ କ'ଣ କରିବେ ନା, ଯେତେବେଳେ ତା'ର ଲହୁଣୀ ସବୁ ଉପରକୁ ଉଠି ଆସିବ, ସେ ଲହୁଣୀକି ରଖିକି ଇଣ୍ଡକ୍ସନ୍ ହେଉ ବା ମାନେ ଗ୍ୟାସ୍ ହେଉ, ସେଥିରେ ବାସ୍ ବସେଇ ଦେବେ। ଦେଖିବେ କିଛି 5-10 ମିନିଟ୍ ପରେ ଧୀରେ ଧୀରେ ଏଇଭଳିଆ ପୋଜିସନ୍କୁ ଆସିଯିବ। ତାପରେ ଆପଣଙ୍କର ବଢ଼ିଆ ଘିଅ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଘିଅ, କେତେ ସୁନ୍ଦର ବାସ୍ନା। ଦେଖିପାରୁନଥିବେ ତ ଦେଖିପାରୁଥିବେ, କିନ୍ତୁ ତା'ର ସ୍ମେଲ୍ ଜାଣିପାରୁନଥିବେ। ଏବେ ଦେଖାଇ ଦିଅନ୍ତୁ, ପୁରା ତା'ର ଘିଅ ପୁରା ପୋଜିସନ୍କୁ ହିଁ ଆସିଗଲାଣି। ଛୋଟ ଭିଡ଼ିଓ ହଉ, ମାନେ ସର୍ଟସ୍ ବନଉ ବନଉ ଇଏ ମୋର ଭିଡ଼ିଓ ବନିଗଲାଣି, କାହିଁକିନା ଗୋଟେ ମିନିଟ୍ରେ ତ ଘିଅ ହେଇପାରିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ବାସ୍ନା, ଘର ଦ୍ୱାର ମହକୁଛି। ସତରେ ଘିଅର ବାସ୍ନାରେ ଯେପରି କୁହନ୍ତି ଭଗବାନଙ୍କର ପୁରା ଆବିର୍ଭାବ, ମା ଲକ୍ଷ୍ମୀ ହିଁ ପ୍ରବେଶ କରନ୍ତି। କାହିଁକିନା ଏତେ ଭଗବାନ ଆଗ ଯୁଗରେ ବି ସମସ୍ତେ ଘିଅ ଖାଉଥିଲେ। ଆମେ ବି ଭଗବାନଙ୍କର ପ୍ରତ୍ୟେକ ପଞ୍ଚ ଅମୃତ ଯେତେବେଳେ ଆମେ ବନାଇଥାଉ, ସେତେବେଳେ ଘିଅର ବି ଆବଶ୍ୟକତା ହିଁ ହୋଇଥାଏ। ପଞ୍ଚ ଅମୃତରେ ତ ଘିଅ ଜିନିଷ ଯେପରି କଞ୍ଚା କ୍ଷୀର, ଘିଅ, ମହୁ, ଦହି ଆଉ ଇଏ ସବୁ ଜିନିଷ, ଛେନା, ଇଏ ସବୁ ପଞ୍ଚ ଅମୃତ ଭଗବାନଙ୍କର। ଇଏ ସବୁ ବହୁତ ପବିତ୍ର ଜିନିଷ। ଆମେ ଘିଅ ମାନେ ଏମିତି ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘିଅ ପ୍ରସ୍ତୁତ ହୋଇଗଲା ମୋର ଘିଅ। ଆପଣଙ୍କମାନଙ୍କ ସହିତ କଥା ହେଉ ହେଉ ବି ମୋର ଘିଅ ବନିଗଲା। ଦେଖ, ସ୍ପୁନ୍ ଗୋଟେ ପଡ଼ିଗଲା ଘିଅ ଭିତରେ। ଆଉ ଇଏ ମୋର ପ୍ରସ୍ତୁତ ହେଇଗଲା ପିଓର ହୋମ୍ ମେଡ଼୍ ଘିଅ। କେତେ ସୁନ୍ଦର ଘିଅ। ଉପରେ ଇଏ ଯେଉଁ ଫେଣ ଫେଣ ଦେଖାଯାଉଛି, ସିଏ ବି 5-10 ମିନିଟ୍ ପରେ ବା ସିଏ ଫେଣ ବସିଯିବ, କିଛି ନାହିଁ। ବାସ୍, ଇଏ ଘିଅ ଆଜିର ଖାଇବାରେ, ରୁଟିରେ, ଭାତରେ ଆଜି ଘିଅ ପକେଇକି ଆଜି ଖିଆ ହେବ। ବଢ଼ିଆ ବାସ୍ନା, କେତେ ସୁନ୍ଦର ଘିଅ ପ୍ରସ୍ତୁତ। ପ୍ରାୟ ଏଇ ଘିଅ ଇଏ 250, ପୁରା 250 ଏମ୍ଏଲ୍ର ଘିଅ ହେବ। ଭାବନ୍ତୁ, 250 ଏମ୍ଏଲ୍ ଘିଅ ହେଲେ 1 ଲିଟର ଘିଅର ଦାମ କେତେ ଆଉ 200 ଏମ୍ଏଲ୍ ଘିଅର ଦାମ କେତେ ପଡ଼ିବ? ଯଦି ଘରେ ଆମେ 200 ଏମ୍ଏଲ୍ର ଘିଅ ବନେଇ ପାରୁଛନ୍ତି, ନିୟରେଷ୍ଟ ପ୍ରାୟ 250 ଟଙ୍କା ହେବ। ଇଏ ତ ଆମର ପ୍ରଫିଟ୍ ହେଇଗଲା 250 ଟଙ୍କା। ଯେତିକି ନୁହଁ, ଆଜିକାଲି ମାର୍କେଟରେ ବି ପିଓର ଘିଅ ହିଁ ମିଳୁନାହିଁ, କାହିଁକିନା ଏତେ ସୁନ୍ଦର ଘିଅ ମିଳୁନାହିଁ। ସବୁଥିରେ ଭେଜାଲ କିଛି ନା କିଛି ମିଶୁଛି। କିନ୍ତୁ ଆମେ ଯଦି ଏଇଭଳିଆ ଘିଅ ଘରେ ବନେଇକି ଖାଇବା, ଆମ ଶରୀର ପାଇଁ ବହୁତ ବଢ଼ିଆ, ପିଲାମାନଙ୍କ ପାଇଁ, ଆମ ପାଇଁ ବହୁତ ଭଲ। ଏଇଭଳି ଘିଅ ବନେଇକି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମୋର ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଟିକେ କରନ୍ତୁ। ତା ଛଡ଼ା ମୁଁ ଯଦି ଆପଣମାନେ ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ତ ପୁରୁଣା, ତାଙ୍କୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ଧନ୍ୟବାଦ, ବ୍ଲେସିଂସ୍। ମୋର ଚ୍ୟାନେଲ୍ ଦେଖୁଛନ୍ତି, କିଛି ନା କିଛି ଶିଖୁଛନ୍ତି, ମୋତେ ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ସ୍ୱାମୀ ବହୁତ ଭଲରେ, ଖୁସିରେ, ଆନନ୍ଦରେ, ବହୁତ ଭଲରେ ରଖନ୍ତୁ। Thank you ସମସ୍ତଙ୍କୁ। God bless you.